କଟକ ଜିଲ୍ଲା ବାରଙ୍ଗ ବ୍ଲକ ନଗରୀ ପଞ୍ଚାୟତ ଅରିଲୋ ଗ୍ରାମରେ ଗତ 8 ଦିନ ତଳେ ଜଣେ ଯୁବକ କରୋନା ପଜିଟିଭ ଜଣାପଡ଼ିବାରୁ ସମ୍ପୃକ୍ତ ଯୁବକଙ୍କୁ କଟକର ଅଶ୍ୱିନୀ କୋଭିଡ ହସ୍ପିଟାଲକୁ ଚିକିତ୍ସା ପାଇଁ ପଠାଯାଇଥିଲା। ଯୁବକ ଜଣକ ହସ୍ପିଟାଲକୁ ଯିବାର 8 ଦିନ ବିତି ଯାଇଥିଲେ ମଧ୍ୟ ପ୍ରଶାସନ ପକ୍ଷରୁ କରୋନା ଆକ୍ରାନ୍ତ ପରିବାର ଲୋକଙ୍କ ସ୍ୱାବ୍ ଟେଷ୍ଟ କରାଯାଇ ନାହିଁ କି ଗ୍ରାମକୁ ସମ୍ପୂର୍ଣ୍ଣ ସାନିଟାଇଜ କରାଯାଇ ନାହିଁ ବୋଲି ଗ୍ରାମବାସୀ ଅଭିଯୋଗ କରିଛନ୍ତି। ଯାହାଫଳରେ ଗ୍ରାମର ଲୋକମାନେ ବାହାରକୁ ଯାଇ ନପାରି ଘରେ ରହୁଛନ୍ତି। ସ୍ଥାନୀୟ ସରପଞ୍ଚ ନିଜ ଜିଲ୍ଲାପାଳ କ୍ଷମତା ଜାହିର କରି ଗ୍ରାମକୁ 48 ଘଣ୍ଟା ସଟ୍ଡାଉନ ଘୋଷଣା କରି ନିଜର କର୍ତ୍ତବ୍ୟ ଶେଷ କରି ଚାଲି ଯାଇଥିଲେ ବୋଲି ଗ୍ରାମର ଲୋକମାନେ କହିଛନ୍ତି। ଗ୍ରାମବାସୀମାନେ ସରପଞ୍ଚ ଏବଂ ବିଡିଓଙ୍କୁ ଗ୍ରାମକୁ ସମ୍ପୂର୍ଣ୍ଣ ସାନିଟାଇଜ କରିବା ସହିତ କରୋନା ଚିହ୍ନଟ ବ୍ୟକ୍ତିଙ୍କ ପରିବାରଙ୍କ ସ୍ୱାବ୍ ଟେଷ୍ଟ କରିବା ପାଇଁ ଅନୁରୋଧ କରିଥିଲେ। ହେଲେ ଗ୍ରାମବାସୀଙ୍କ କଥାକୁ କେହି ଗୁରୁତ୍ୱ ନ ଦେଇ ଚୁପ୍ ହୋଇ ବସିଥିଲେ। ମଇଧରପଡ଼ା ସ୍ୱାସ୍ଥ୍ୟକେନ୍ଦ୍ରରୁ ବୋଲେରୋ ଯାଉଥିବା ସ୍ୱାସ୍ଥ୍ୟ ବିଭାଗ କର୍ମଚାରୀଙ୍କ ଗାଡ଼ିକୁ ଗ୍ରାମବାସୀ ଅଟକାଇ ବିଭିନ୍ନ ପ୍ରଶ୍ନ ପଚାରିଲେ। ସମ୍ପୃକ୍ତ ସ୍ୱାସ୍ଥ୍ୟ କର୍ମଚାରୀମାନେ ଏନେଇ କଟକ ସଦର ଥାନାକୁ ଖବର ଦେଇଥିଲେ। ଖବର ପାଇ ସଦର ପୋଲିସ ଗ୍ରାମବାସୀଙ୍କୁ ବୁଝାସୁଝା କରିବା ସହିତ ଏନେଇ ସରପଞ୍ଚଙ୍କ ସହିତ କଥା ହେବ ବୋଲି ପ୍ରତିଶ୍ରୁତି ଦେବାରୁ ଗ୍ରାମବାସୀମାନେ ଅଟକ ରଖିଥିବା ସ୍ୱାସ୍ଥ୍ୟ କର୍ମଚାରୀଙ୍କୁ ଛାଡ଼ିଥିଲେ। କଟକରୁ ବଳରାମ ନାୟକଙ୍କ ରିପୋର୍ଟ, କାମିୟାବ ଟିଭି।